ବେଆଇନ ଗ୍ୟାସ୍ ଚୋରାଚାଲାଣରେ 5ଟି ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଜବତ, 7 ଜଣ ଅଭିଯୁକ୍ତ ଗିରଫ। ଟ୍ୟାଙ୍କରରେ ଚୋରାଚାଲାଣ ହେଉଥିଲା ଗ୍ୟାସ୍, ପିକଅପ୍ ଭ୍ୟାନ୍ରେ ସିଲିଣ୍ଡର। ଠିକ୍ ଏହି ସମୟରେ ମାଡ଼ି ବସିଲା ପୋଲିସ ଆଉ ଗିରଫ କଲା ଅଭିଯୁକ୍ତମାନଙ୍କୁ। ବହୁ ଦିନରୁ ଚାଲିଥିଲା ଏଭଳି କାରବାର। ପ୍ରାପ୍ତ ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଲୁହାପଙ୍କ ଗ୍ରାମ ପଞ୍ଚାୟତର ବୈଷ୍ଣବଝୁଲି ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ବେଆଇନ ଗ୍ୟାସ୍ ଚୋରା ଚାଲାଣରେ 5ଟି ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହିତ 40ରୁ 45ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିବା ବେଳେ ଏଥିରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ଅଭିଯୁକ୍ତମାନେ ହେଲେ ରାଉରକେଲା ଅଞ୍ଚଳର ଦୁର୍ଗାଚରଣ ପୁଲେଇ, ଗଞ୍ଜାମ ଜିଲ୍ଲାର କବିରାଜ ନାୟକ, ଆଲାଉଦ୍ଦିନ ଖାନ, ଅନ୍ତର୍ଜାମୀ ପଣ୍ଡା, ବିନୟ ସିଂ, ହନିଫ ଖାନ, ରାଜକିଶୋର ବେହେରା। ପ୍ରାପ୍ତ ସୂଚନା ଅନୁଯାୟୀ, 55 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ ଓ ରାସ୍ତାକଡ଼ ଢାବାଗୁଡ଼ିକରେ ବେଆଇନ ଭାବରେ ଗ୍ୟାସ୍ ଚୋରାଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏଥିରେ ବିଳମ୍ବିତ ରାତ୍ରିରେ ଗ୍ୟାସ୍ ଚୋରାଚାଲାଣ ହେଉଥିବା ନେଇ ପୋଲିସ ଖବର ପାଇ ସମ୍ବଲପୁର ଜିଲ୍ଲା ଏସ୍ପି ମୁକେଶ କୁମାର ଭାମୁଙ୍କ ନିର୍ଦ୍ଦେଶକ୍ରମେ ରେଢ଼ାଖୋଲ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 55 ନମ୍ବର ଜାତୀୟ ରାଜପଥ ବୈଷ୍ଣବଝୁଲି ରାସ୍ତାକଡ଼ ଢାବାରେ ଅତର୍କିତ ଭାବରେ ଚଢ଼ାଉ କରି 5ଟି ଗ୍ୟାସ୍ ବୋଝେଇ ବଡ଼ ଟ୍ୟାଙ୍କର ବିଶିଷ୍ଟ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହିତ 40ରୁ 45 ଗ୍ୟାସ୍ ସିଲିଣ୍ଡର ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଉକ୍ତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏନେଇ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ସୂଚନା ଦେଇଛନ୍ତି।
ଆଜି ଭୋରରୁ ଖବର ପାଇକି ସମ୍ବଲପୁରର ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ, ରେଢ଼ାଖୋଲ ପୋଲିସର ଚଢ଼ଉ କରିଛୁ। ଆମେ ଚଢ଼ଉ କରିକିରି ଆମେ ରେଢ଼ାଖୋଲ ଅଞ୍ଚଳ ବୈଷ୍ଣବଝୁଲି ଏବଂ ରାସ୍ତାନୀ ଢାବା ପାଖରେ ଆମେ 5ଟା ଗ୍ୟାସ୍ ଗାଡ଼ି, ଲୋଡ଼େଡ଼ ଗ୍ୟାସ୍ ଗାଡ଼ି, ଗୋଟେ ଖାଲି ଗାଡ଼ି, ଟ୍ୟାଙ୍କର ଯେଉଁଟା କହୁଛୁ ଆମେ, ଏବଂ ଗୋଟେ ପିକଅପ୍ ଗାଡ଼ିରେ 50-52ଟି ଗ୍ୟାସ୍ ସିଲିଣ୍ଡର ଲୋଡ଼େଡ଼ ଆମେ ଜବତି କରିଛୁ, ଯାହାକି ଚୋରା ଭାବରେ ଚାଲାଣ ହେଉଥିଲା ଏବଂ ଯେଉଁ ବାହାରୁ ଗ୍ୟାସ୍ ଟାଙ୍କିମାନେ ଆସୁଛି, ସେଠୁ କିଛି ଗ୍ୟାସ୍ କାଢ଼ିକିରି ଏମାନେ ବେପାର କରୁଥିଲେ। ଏହା ସହିତ ଆମେ ତାଙ୍କ ଯିଏ ମେନ୍ କାର୍ପେଟଦାର ଅଛନ୍ତି, ଆମେ ତାଙ୍କୁ ଗିରଫ କରିଛୁ। ତା ସହିତ ଡ୍ରାଇଭରମାନଙ୍କୁ ମଧ୍ୟ ଗିରଫ କରିଛୁ। ଟୋଟାଲ ଆମେ 7 ଜଣଙ୍କୁ ଆମେ ଡିଟେନ୍ ରଖିଛୁ ଆଉ ତଦନ୍ତ ଚାଲିଛି।
ସାର୍, ସବୁ କୋର୍ଟ ଫରୱାର୍ଡ଼ ହେବେ?
ସମସ୍ତେ କୋର୍ଟ ଫରୱାର୍ଡ଼।
କେତେ ଜଣ ଡ୍ରାଇଭର?
ଡ୍ରାଇଭର ଅଛନ୍ତି, 4 ଜଣ ଅଛନ୍ତି ଏବଂ ଯିଏ ମୁଖ୍ୟ ଅଛନ୍ତି ଦୁର୍ଗାଚରଣ ପଲ୍ଲୀ ଏବଂ ଅନ୍ତର୍ଯାମୀ ପଣ୍ଡା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସମସ୍ତ କୋର୍ଟ ଚାଲାଣ କରାଯିବ।
ଟାଉନରେ ବି ସାର୍ କିଛି କିଛି ଜାଗା ମାନଙ୍କରେ ବି ବିକ୍ରି ହେଉଛି, ଯେମିତିକି ଫଳ ଦୋକାନ, ବିଭିନ୍ନ ପ୍ରକାର ଠେଲା ମାନଙ୍କରେ ବିକ୍ରି ହେଉଛି, ତାର ଉପରେ କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ତଦନ୍ତରେ ଆମେ ବିଷୟରେ ଜାଣିପାରିବା ଏବଂ ତା ଉପରେ ମଧ୍ୟ ଆକ୍ସନ୍ ନିଆଯିବ।
ଆଗରୁ କିଛି ଏଇଭଳିଆ କେସ୍ ଆସିଥିଲା ଯେ ଆପଣ ସାର୍ ଏଇଭଳିଆ ତଦନ୍ତ କରିକି କଲେ କି କେମିତି କ'ଣ?
ହଁ, ଏ ଯେଉଁ ଦୁର୍ଗାଚରଣ ପଲ୍ଲୀ ଧରା ହେଇଛି, 2021 ମସିହାରେ ମଧ୍ୟ ଗ୍ୟାସ୍ ଟ୍ୟାଙ୍କର ତାଠୁ ସିଜ୍ ହେଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାଯାଇଥିଲା, ଜେଲରେ ସେ ଥିଲା।
Thank you sir.
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।